କଟକରେ ଜାଇକାର ମନମୁଖୀ କାମ ଯୋଗୁଁ 25 ଫୁଟ ଚଉଡ଼ାର ରାସ୍ତା ଦବିଲା। କଟକ ନୂଆପଡ଼ା ଛକରେ ଜାଇକା ଦ୍ୱାରା ନିର୍ମାଣ ସ୍ୱେରେଜ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ପାଣି ପାଇପ୍ ଫାଟି ରାସ୍ତାରେ ବିରାଟ ଗାତ ସୃଷ୍ଟି ହୋଇଛି। ଫଳରେ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମେୟର ଘଟଣାସ୍ଥଳରେ ଅନୁଧ୍ୟାନ କରି 2 ଦିନ ଭିତରେ ମରାମତି କରି ସମ୍ପୃକ୍ତ ରାସ୍ତାରେ ଗମନାଗମନ ସ୍ୱାଭାବିକ କରାଯିବ ବୋଲି କହିଛନ୍ତି।
କଟକରେ ଦବିଲା ରାସ୍ତା, ପାଣି ପାଇପ ଫାଟି ମଝି ରାସ୍ତାରେ ବିରାଟ ଗାତ। ପ୍ରାୟ 25 ଫୁଟ ଓସାରର ରାସ୍ତା ଦବିଯାଇଛି। କଟକ ନୂଆ ବଜାର ରାସ୍ତାର ମଣିରାଜ ବିସ୍କୁଟ ଫ୍ୟାକ୍ଟ୍ରି ନିକଟରେ ରାସ୍ତା ଦବିଯାଇଛି। ଫଳରେ ପ୍ରେସ୍ ଛକ ଓ ନୂଆ ବଜାର ମଧ୍ୟରେ ଗମନାଗମନ ବ୍ୟାହତ ହୋଇଛି। ଆଉ ଏଥିପାଇଁ ଜାଇକାକୁ ଦାୟୀ କରିଛନ୍ତି ଲୋକେ। ଏହି ରାସ୍ତାରେ ଜାଇକା ଭୂତଳ ସ୍ୱେରେଜ ଟାଙ୍କି ନିର୍ମାଣ କରିଥିଲା। ରାସ୍ତା ଖୋଳି ଟାଙ୍କି କରିବା ପରେ ସମ୍ପୃକ୍ତ ଜାଗାରେ ଯେଉଁଭଳି ବାଲି ପ୍ୟାକିଂ କରି ରାସ୍ତା କରିବା କଥା, ତାହା ସଠିକ୍ ଭାବେ ହୋଇନଥିବା ଅଭିଯୋଗ ହୋଇଛି। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ସହର ସାରା ଜାଇକା ଏହିଭଳି ନିମ୍ନମାନର କାମ କରିଛି। ତେଣୁ ଆଗକୁ ଅନେକ ସ୍ଥାନରେ ଏଭଳି ଅବସ୍ଥା ସୃଷ୍ଟି ହେବାକୁ ଯାଉଛି ବୋଲି ଚେତାଇ ଦେଇଛନ୍ତି ବିଜେପି ନେତା ଶ୍ରୀତମ ଦାସ।
ସବୁ କାମ ଗୁଡ଼ାକ ନିମ୍ନମାନର କାମ ହେଇଛି। ଆଉ ତ ମୁଁ କହିବି, ଏଇ ଯେଉଁ କାମକୁ ଦେଖିଲା ପରେ ଆପଣ ମନେ ଥିବ ଚୌଧୁରୀ ବଜାର ମଧ୍ୟ ରାସ୍ତା ହେଉଛି ଗଳି ପଡ଼ିଥିଲା। ସେମିତି ଆଗାମୀ ଦିନରେ କଟକର ସବୁ ରାସ୍ତା ଏମିତି ଭିତରକୁ ହେଇଯିବ। ମେୟର ଯେମିତି ବଡ଼ ବଡ଼ କଥା କହୁଥିଲେ ଯେ କଟକ ହେଉଛି ପୁରା ଫରେନ୍ କରିଦେବେ ବୋଲି, ଫରେନ୍ର କଥାଟା ଆପଣ ପୁରା ୟୁରୋପ ଏବେ ଦେଖନ୍ତୁ, ପୁରା ୟୁରୋପ ଭଳିଆ ରାସ୍ତା ଦେଖାଯାଉଛି। କହିବାକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଏବଂ ଏତେ ବଡ଼ ବଡ଼ କଥା କହିବା ପୂର୍ବରୁ ଭାବିବା କଥା ଥିଲା ଯେ କେମିତି ଭାବରେ ଭଲ କାମ କରିବେ।
ଏକା ଯେଉଁ ଖୋଳୁଛି ଠିକ୍ କାମ କରୁନି, ସେ ଦବି ଯାଉଛି ସବୁ ପାଣି ଉପରକୁ ଉଠିଲା ବେଳକୁ କାମ ଠିକ୍। ଗାଡ଼ି ଗଲାବେଳକୁ କାଲି ଦବିଥିଲା। ଆଉ ଏ ଗାଡ଼ି ଯେମିତି ଗଲା, ରାତିରେ ବର୍ଷା ହେଇଯାଇଛି, ବର୍ଷା ହେଲା ବେଳକୁ ପାଣି ଖାଇଗଲା ବେଳକୁ ଦବିଗଲା, ବାଲି ଗଳି ପଡ଼ିଲା। ଆଉ ବାଲି ଯଦି ଠିକ୍ ଦେଇଥାନ୍ତେ ଆଉ କିଛି ହେଇନଥାନ୍ତା। ବାଲି ଠିକ୍ସେ ଦେଇନାହାନ୍ତି, ଖାଲଟା ଥିଲା, ପାଣି ହେଲା ବେଳକୁ ସେ ଦବିଗଲା। ଆଉ
ଆଜିକା କାମ ନୁହେଁ ଇଏ ଆଜ୍ଞା, ବର୍ଷକୁ ଚାରିଥର ଖୋଲା ହେଉଛି, ବନ୍ଦ ହେଉଛି ପାଣି ଆଜ୍ଞା। ଏପଟେ ଆମେ ଯେଉଁଠି ଏବେ ଠିଆ ହେଇଛୁ, ଏ ରୋଡ଼ଟା ହାଇଟ୍, ସେପଟ ରୋଡ଼ଟା ପୁରା ଲୋ। ସେପଟ ରୋଡ଼ ଲୋରେ ପାଣି ଆପଣ ବର୍ଷା ଦିନେ ଏପଟେ ସାର୍ ଆପଣ ଯିବା ଆସିବା ବି ଅସମ୍ଭବ, କାରଣ ଏଇଟା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଏଠି ତ ଗାତ ଫାତ ତ ଯାହା ଅଛି ଛାଡ଼ନ୍ତୁ, ପାଣି ଯେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆ ଭିତରେ ଆପଣ ଯିବା ଆସିବା ଗୋଟେ ବାଟ ପାଇବେନି। ତାପରେ ଦୁଇରେ ଏଠି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଭାରି ଗାଡ଼ି ଯିବା ଆସିବା ସବୁ ଚାଲିବ। ତା ଦେହରେ ଆପଣଙ୍କର ଏଠି ପାଣି ଜମୁଛି। ପାଣି ଜମିଲା ପରେ କାଲି ମର୍ଣ୍ଣିଂରେ କାଲି 9ଟା 10ଟା ବେଳକୁ କାଲି ଅଳ୍ପ ଅଳ୍ପ ଦବିଥିଲା, ଖରାବେଳେ ଆଉ ଟିକେ ଦବିଲା। ରାତି 9ଟା ବେଳକୁ ମୁଁ ନିଜେ ଦେଖି ଯାଇଛି, ଏପଟେ ଗଲାବେଳକୁ ପୁଟେ ଖଣ୍ଡେ ଦବିଥିଲା।
ସ୍ଥାନୀୟ 52 ନମ୍ବର ୱାର୍ଡର କର୍ପୋରେଟର ସୌଭାଗିନୀ ଜେନା ମଧ୍ୟ ଜାଇକା ବିରୋଧରେ ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି। ସେପଟେ ମେୟର ସୁବାସ ସିଂ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆସନ୍ତା 2 ଦିନ ଭିତରେ ମରାମତି କରି ଏହି ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ କରାଯିବ ବୋଲି କହିଛନ୍ତି ମେୟର।
ତ ଯେଉଁ ଆମର ଜାଇକା ଚ୍ୟାମ୍ବରଟା ହେଇଛି, ତା ସାଇଡ଼ଟା ଠିକ୍ ଭାବରେ ଫିଲିଂ କରିନାହାନ୍ତି ଆମେ ଯାହା ଭାବୁଛୁ। ତ ଯେହେତୁ ଠିକ୍ ଭାବରେ ଫିଲିଂ କରିନାହାନ୍ତି, ଯେତେବେଳେ ବର୍ଷା ଜୋରେ ଅଧିକା ହେଇଛି, ସେ ପାଣି ତା ଚ୍ୟାମ୍ବରରୁ ଯେତେବେଳେ ବାହାରିଛି, ଯେଉଁଠି ବି ଟିକେ ହୋଲ୍ ଦେଖି ଆପଣ ଜାଣିଥିବେ, ଯଦି ବାଲିଗରା ଠିକ୍ ଭାବରେ ପ୍ୟାକିଂ ହେଇନଥିବ, ତ ଯଦି ଯେଉଁ ଜାଗାରେ ହୋଲ୍ ଅଛି, ପାଣି ଯଦି ଗଲା ଭିତରେ ଭିତରେ ପଶିକି ସେ ଗୁମ୍ଫା କରି ଅଲରେଡ଼ି ସେ ଦବିବ। ତ ନିଶ୍ଚୟ ତାଙ୍କର ପ୍ରୋବ୍ଲେମ୍ ଅଛି, ଜାଇକାର ଏଇଟା ଭୁଲ ଅଛି। ଆମେ ବି ଜାଇକାକୁ, ଜାଇକା ଜେଇ ବି ଆସିଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କୁ ବି ଫୋନ୍ କରାଯାଇଛି, ସେ ଆସୁଛନ୍ତି। ମେୟର ମହୋଦୟ ଆମର ଆସିଥିଲେ। ତ ନିଶ୍ଚୟ ତାଙ୍କର କାର୍ଯ୍ୟକ୍ରମରେ କାର୍ଯ୍ୟରେ ଭୁଲ ତ୍ରୁଟି ଅଛି, ଆମେ ତା ସ୍ୱୀକାର କରୁଛୁ ଏବଂ କେମିତି ଆଗକୁ ଭଲ ହେବ ସେଥିପାଇଁ ଆମେ ଆଲୋଚନା ଚାଲୁଛୁ।
ଯେହେତୁ ସହରରେ ଏପରି ଏକ ଖନନ କାର୍ଯ୍ୟ ହେଉଛି, ମାଟିର ସ୍ଥିତି ଖରାପ ହେଉଛି, ଆଉ ଯଦି ଲିକେଜ୍ କେଉଁଠି ପାଣି ବାହାରି ଯାଉଛି, ସେଠି ଧସି ପଶୁଛି। ପାଖାପାଖି 50 ମିଟର ଦୂରର, 50ରୁ 100 ମିଟର ହେବ ଏ ରାସ୍ତା, ବିଭିନ୍ନ ଜାଗାରେ ଏସବୁ ହେଇଛି। ଆମେ ଆଜି ମୁଁ ସକାଳୁ ଅନୁଧ୍ୟାନ କରିଛି, ମୁଁ କମିଶନ ମହୋଦୟକୁ ଆଲୋଚନା କରିଛି ଏବଂ ତାଙ୍କ ଅଧିକାରୀମାନଙ୍କୁ ତାଗିଦ କରାଯାଉଛି ଆଜି ଡାକିକି ଯେ ସେମାନେ ପୁରା ଅନୁଧ୍ୟାନ କରି ଦେଖନ୍ତୁ, ପୁରା ଯେମିତି ୱାଟର ଲିକେଜ୍ ରହିବନି ଏବଂ ସେ ପୁରା ସ୍ଥାୟୀ ମରାମତି କରିପାରିବେ।
ଜାଇକା କାମ କରୁଥିବା ସମୟରେ କାମର ମାନ ସଠିକ୍ ଭାବେ ତଦାରଖ ହୋଇନଥିବାରୁ ସହରର ବିଭିନ୍ନ ଅଞ୍ଚଳରେ ଏହିଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।